ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ତାଲଚେରରୁ ଆସିଛି, ନାଁ ହେଲା ପଦ୍ମନ କୁମାର ସେଣ୍ଡା।
ପଦ୍ମନ କୁମାର, ଆଚ୍ଛା, କ'ଣ କେମିତି ଅନୁଭୂତି ରହିଛି?
ଆଜି ମୋର ଜନ୍ମଦିନ ଥିଲା। ସକାଳୁ ଉଠିଲି 3ଟା ବେଳକୁ। ଅନୁଭୂତି ଜଗନ୍ନାଥଙ୍କ ପାଖରେ ମୋର ବହୁତ ଅନୁଭୂତି ଅଛି। ସବୁଦିନ ପ୍ରତିଦିନ ହିଁ ଜଗନ୍ନାଥଙ୍କ ପାଖରେ ମାନେ ଅନୁଭୂତି ରହୁଛି। ଏବେ ଆଜି ମୋ ମାଆଙ୍କର ବର୍ଷିକିଆ ଆର ମାସରେ ଥିଲା, 13 ତାରିଖରେ, 8 ତାରିଖରେ ଥିଲା। 7 ତାରିଖ 5 ତାରିଖ ବେଳୁ ଲଘୁଚାପ ଆରମ୍ଭ ହୋଇଗଲା। ବର୍ଷିକିଆ ଥିଲା 8 ତାରିଖରେ, ସେପ୍ଟେମ୍ବର 8ରେ ଥିଲା। ପ୍ରବଳ ବର୍ଷା। ମୁଁ 7 ତାରିଖ ରାତି ବେଳକୁ ଯେତେବେଳେ ଦେଖିଲି ବର୍ଷା ଛାଡ଼ିବାର ବି ନଥିଲା। ସକାଳେ ଉଠିଲେ ବର୍ଷିକିଆ ହେବ, 400 500 ଲୋକ ଖାଇବେ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, କହିଲି ପ୍ରଭୁ ଏଇ ଯେଉଁ ବର୍ଷା ହେଉଛି ରାତି ଯାକ, ସକାଳେ ଯଦି ଏଇପରି ବର୍ଷା ହେବ କେମିତି ବର୍ଷିକିଆ ହେବ, ଲୋକମାନେ ଆସିବେ କେମିତି ଖାଇବେ, କ'ଣ କରିବେ? ଏତିକି କହିନା ଜୁହାର କରି ଶୋଇଲି। ସକାଳ 8ଟା ବେଳକୁ ବି ଦେଖିଲି, ଯେତେବେଳେ ମୁଁ ନଣ୍ଡା ହେଉଥିଲି ସେତେବେଳେ ବି ବର୍ଷା ଝିପଝିପ ଆରମ୍ଭ ହୋଇଗଲା। ଯେତେବେଳେ ହୋମ ଆରମ୍ଭ ହୋଇଗଲା ଠିକ୍ 9ଟା ବେଳକୁ ଦେଖିଲି ପାଗ ପୁରା ଶୁଖିଲା ହେଇ ପୁରା ଖରା ଆସିଗଲା। ମୋତେ ମାନେ ଆଶ୍ଚର୍ଯ୍ୟ ଲାଗିଲା ଆଉ ଖୁସି ଲାଗିଲା। ମୁଁ ତା ପୂର୍ବଦିନ ରାତିରେ ଜୟ ଜଗନ୍ନାଥ ଜଗନ୍ନାଥଙ୍କୁ ଡାକିଥିଲି, କହିଲି ଜଗା ତୁ ବୁଝିବୁ, ଯାହା ହେବ ଭଲ ମନ୍ଦ ତୁ ବୁଝିବୁ। ସେଇ ଯେ ଲୋକ ଆସିଲେ, ଖାଇଲେ, ଖୁବ୍ ଆନନ୍ଦରେ ସମସ୍ତେ ଗଲେ। ମୁଁ ସେଇଦିନ ମାନେ ଖୁବ୍ ଖୁସି ଲାଗିଲା, କହିଲି ପ୍ରଭୁ ଜଗା ମୋ କଥା ଶୁଣୁଛି। ଆଜିର ବି ଅନୁଭୂତି ଅଛି। ଆଜିର ଅନୁଭୂତି ହେଲା, ମୁଁ ସବୁବେଳେ ଏଇ ଚ୍ୟାନେଲରେ ପତାକା ଲାଗି ସବୁ ଦେଖେ। ଏଇ ଆପଣମାନଙ୍କର ଉପସ୍ଥାପନା ଅତି ହୃଦୟସ୍ପର୍ଶୀ ଉପସ୍ଥାପନା। କିନ୍ତୁ ଆଜି ମୁଁ ନିଜେ ସ୍ୱଚକ୍ଷୁରେ ଦେଖିଲି ଯେତେବେଳେ ପତାକା ଲାଗି ସେ ଯେଉଁ କଷ୍ଟରେ ସେମାନେ ଯାଉଛନ୍ତି, ଓଲଟା ମାନେ ସିଧା ଯିବା ଜାଗାରେ ଓଲଟା ଯାଇକିନା ଯେଉଁ ପତାକା ନୀଳଚକ୍ରରେ ଲଗେଇକିନା ଆସୁଛନ୍ତି, ତାକୁ ଦେଖି ମୁଁ ଅଦ୍ଭୁତ ଲାଗିଲା, ଆଶ୍ଚର୍ଯ୍ୟ ଅଦ୍ଭୁତ ଲାଗିଲା। ୟାଠୁ ବଡ଼ ଅନୁଭୂତି କ'ଣ ଅଛି ଏଇଥିପାଇଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆପଣଙ୍କୁ ମୋ ହୃଦୟରୁ ଆପଣ କହିବା ପାଇଁ ଚାହୁଁଛି, ଅଗଣିତ ଦର୍ଶକ ଭକ୍ତମାନଙ୍କୁ ସବୁକିଛି ଛାଡ଼ି ଆମ ଜଗାଙ୍କ ପାଖରେ ଶରଣ ପଶନ୍ତୁ, ହୃଦୟରେ ଜଗନ୍ନାଥଙ୍କୁ ଡାକନ୍ତୁ, ଘରେ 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 ଜଗନ୍ନାଥଙ୍କୁ ପୂଜା କରନ୍ତୁ, ଆଉ ପୁରୀ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ। ଆପଣ ହାତ ଟେକି ଦିଅନ୍ତୁ, ଆପଣଙ୍କର ସବୁ ଭଲ ମନ୍ଦ ସୁଖ ଦୁଃଖ ସବୁକିଛି ସେ ସହାୟ କରିଦେବେ। ଏଇ ଜଗନ୍ନାଥଙ୍କ ବ୍ୟତୀତ ଏଇ ସଂସାରରେ କଳିଯୁଗରେ କେହି ଆମ ନିଜ ନୁହନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣ ଯେଉଁ ଦୁଇ ଜଣ ଉପସ୍ଥାପନ କରୁଛନ୍ତି ଅତି ହୃଦୟସ୍ପର୍ଶୀ, ଆପଣଙ୍କୁ ବି ମୁଁ ସାଧୁବାଦ ଜଣାଉଛି ସମଗ୍ର ଦର୍ଶକ ତରଫରୁ, ଭକ୍ତମାନଙ୍କ ତରଫରୁ ଆପଣଙ୍କ ମାନଙ୍କୁ ବି ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ବାସ୍ତବରେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଅତି ଆଶ୍ଚର୍ଯ୍ୟଜନକ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ର ପଟ୍ଟନାୟକ। ଆମ ଘର ହେଉଛି କାଳୁପଡ଼ା ପାଖରେ ସୁରଣ। ମୁଁ ବିଶାଖାପାଟଣାରେ 30 ବର୍ଷ ହେଇଗଲା ମୁଁ ରହେ। ମୁଁ ଏଇ ଗଲା ବର୍ଷ ସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ଆସିପାରିଲିନି, ବଡ଼ ଦୁଃଖ। ତେଣୁ ଭାବିଲି କାଲି ରବିବାର ସ୍ନାନ ପୂର୍ଣ୍ଣିମା ହେବ, ପ୍ରଭୁ ମୁଁ ଟିଭିରେ ଦେଖିବି। କିନ୍ତୁ ଡ୍ୟୁଟି ସମୟ ଭିତରେ 3ଟା ବେଳେ ଖବର ଆସିଲା ଯେ କାଲି ଡ୍ୟୁଟି ହେବ। ମୋ ମୁଣ୍ଡ ଖରାପ ହେଲା, ପ୍ରଭୁ କ'ଣ କରିବି, ଟିଭିରେ ବି ଦେଖିପାରିବିନି। ହଁ ହଉ, ପୁଣି ଅଫିସ ଗଲେ, ଅଫିସରେ କହିଲେ ହଁ ହଉ ଯା, କାଲି ଡ୍ୟୁଟି ହେବ, କେତେବେଳେ ଡ୍ୟୁଟି ହେବ ଫୋନ୍ କରିବୁ। ତାପରେ ଠିକ୍ ରାତି 8ଟା ଯେତେବେଳେ ଫୋନ୍ ଆସିଲା, ମୋ ମୁଣ୍ଡ ଖରାପ ହେଇଗଲା। ସେ ଫୋନ୍ରେ ସେ କହିଲେ ନାଇଁ କାଲି ଡ୍ୟୁଟି ନାହିଁ। ଯାହା ଖୁସି ଲାଗିଲା, ଆଖିରେ ଠିଅ ଲଗେଇକିରି ପୁରା ଟିଭିକି ଦିନ ସାରା ଅନେଇକି ରହିଲି। ଆମେ ବିଶାଖାପାଟନମରେ ପେଦାଘାଣ୍ଟିଆଡ଼ାରେ ଆମେ 250 ଓଡ଼ିଆ ପରିବାର ଅଛୁ। ସେଠି ଜଗନ୍ନାଥଙ୍କର ଗୋଟେ ମନ୍ଦିର ତିଆରିଛୁ, ମନ୍ଦିର ଫେନ୍ସିଂ ସରିଲାଣି। ଆଉ 2011 ମସିହାରୁ ସେଠି ଆମର ରଥଯାତ୍ରା ଚାଲିଛି। ଆଉ 2015ରେ ନବକଳେବର ହେଲେ ଠାକୁର, ସେ ନବକଳେବରରେ ନବକଳେବର କଲୁ, ସବୁ ଚାଲିଲା। ଆଉ ଯେଉଁ ଜାଗାଟା ଗଭର୍ଣ୍ଣମେଣ୍ଟ ଜାଗା, ସିଟି ଭିତରେ ଗଭର୍ଣ୍ଣମେଣ୍ଟ।
ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କିଭଳି ଭାବରେ ଅନୁଭବ କରିଛନ୍ତି?
ଅନୁଭବ ତ ବହୁତ କିଛି ଅଛି ଅନୁଭବ। ମୋର ଜଣେ ବନ୍ଧୁ ସେଇଠି ତାଙ୍କର ଅଣ୍ଟାଠୁ ପାଦ ଯାଏଁ କାମ କଲାନି। କ'ଣ କରିବା କ'ଣ କରିବା, ଡାକ୍ତର 5 ଲକ୍ଷ ଟଙ୍କା ନେଲେ, ଖର୍ଚ୍ଚ କଲେ ସେ ଭଲ ହେବେ। କିନ୍ତୁ ସେଦିନ ହେଇଛି ଆମର
ଯାହା ବି ହଁ କିଛି ତ ଗୋଟେ ହେଇଥିବ, ହଁ କୁହନ୍ତୁ।
ଜଗନ୍ନାଥଙ୍କର ହେଇଛି
କହିଚାଲନ୍ତୁ।
ଆମର ରଥଯାତ୍ରା ପୂର୍ବ ଦିନ ସେଦିନ ତାଙ୍କୁ ଡକେଇଲୁ, ଡକେଇକିରି ତାଙ୍କୁ ତୁଳସୀ ଟିକେ ଦେଲୁ ସେ ମନ୍ଦିର ଭିତରେ। ତାଙ୍କୁ କହିଲୁ ତୁଳସୀ କାଲି ତୁମେ ରଥ ଆଗରେ ଗଡ଼ିବ।
ଆଜ୍ଞା, ସିଏ ଗଡ଼ିଲେ, ବହୁତ କଷ୍ଟ ଦୁଃଖ କି ଯନ୍ତ୍ରଣା, ସିଏ ଗଡ଼ି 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 ଚାଲିଲେ। ଗଡ଼ି ଗଡ଼ି ଚାଲିଲା ଭିତରେ ସେଠୁ ଗଡ଼ା ସଇଲା, ତାଙ୍କୁ ଉଠେଇକି ଛାଡ଼ିଦେଲୁ ତାଙ୍କ ଘରକୁ। ଘରକୁ ଛାଡ଼ିଦେଲା ପରେ ସକାଳ ପାଇଲା। ସକାଳୁ ସେ ଆଜ୍ଞା ଗାଡ଼ି ନେଇକିରି ମନ୍ଦିର ପାଖରେ ପହଞ୍ଚିକିରି ଡେଉଁଛନ୍ତି, କହୁଛନ୍ତି।
ଯାହା ହଉ, ବହୁତ ସୁନ୍ଦର କଥା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ବେମାର ଆସେ, କିନ୍ତୁ ଔଷଧପତ୍ର ସହିତ ଯଦି ମହାପ୍ରଭୁଙ୍କ କୃପା ଆସେ, ତାହେଲେ ତ ବେମାରକୁ ମାନେ ରୋଗୀ ଭୟ କରେନି। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଶୁଭ୍ରାଂଶୁ ଶେଖର ପଣ୍ଡା, ମୁଁ କଟକରୁ ଆସିଛି।
ଶୁଭ୍ରାଂଶୁ ଶେଖର ପଣ୍ଡା, କଟକ। ସାର୍, କଟକ କୋଉ ଜାଗା?
କଟକର ଚାଉଳିଆଗଞ୍ଜରୁ।
କଟକ ଚାଉଳିଆଗଞ୍ଜ, ଆହୁରି ନିକଟବର୍ତ୍ତୀ ହେଇଗଲେ ସାର୍ ଆମର। ଆଚ୍ଛା ହଉ, ତେବେ ସାର୍ କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ପ୍ରଭୁଙ୍କ ପାଖରେ ତ ମୋର ବହୁତ ଅନୁଭୂତି ଅଛି, କିନ୍ତୁ ଆଜି ମୁଁ ଗୋଟେ ଛୋଟିଆ ଅନୁଭୂତି ମୋର କହୁଛି। ଦିନକର କଥା, ଆମେ ଅଫିସରେ 5 ଜଣ କଲିଗ ବସି କଥା ହେଉଥିଲୁ। ହଠାତ୍ ଆମ ମନ ଭିତରେ ଆସିଲା କି ପ୍ରଭୁଙ୍କର ଟିକେ ଶେଷ ଆଳତି ଦେଖିଲେ, ଦେଖିବାର ଯଦି ସୁଯୋଗ ମିଳନ୍ତା ବହୁତ ବଢ଼ିଆ ହୁଅନ୍ତା। ସେଦିନ ଅବଶ୍ୟ ଅଫିସରେ ଟିକେ କାମ କମ୍ ଥାଏ, ଆଉ ଭାରି କାହିଁକି ଇଚ୍ଛା ହେଉଥାଏ ସେଦିନ ଟିକେ ଆସିକି ପ୍ରଭୁଙ୍କର ଶେଷ ଆଳତି ଟିକେ ଦେଖିବା ପାଇଁ, କାହିଁକିନା ଶେଷ ଆଳତି ବିଷୟରେ ଆମେ ବହୁତ ଶୁଣିଥାଉ, କିନ୍ତୁ କେବେ ସୁଯୋଗ ମିଳିନଥାଏ।
ମାନେ ବଡ଼ ସିଂହାର ଆଳତି।
ଆଜ୍ଞା, ବଡ଼ ସିଂହାର ଆଳତି। କିନ୍ତୁ ସେଦିନ ଏମିତି ମନ ଭିତରେ ଗୋଟେ ଆସିଲା, ପ୍ରଭୁଙ୍କୁ ଡାକିଲୁ ସେଇଠୁ, ପ୍ରଭୁ କେମିତି ହଉ ଆମକୁ ଟିକେ ଆଜି ବଡ଼ ସିଂହାର ବେଶ ଟିକେ ଯାଇକି ଦେଖିବାର ସୁଯୋଗ ମିଳୁ। କିନ୍ତୁ ସେତେବେଳେ ଆମ ପାଖରେ 5 ଜଣ ଅଛୁ, କିନ୍ତୁ ଆସିବା ପାଇଁ କିଛି ଗାଡ଼ି ନଥିଲା। କିଛି ସମୟ ପରେ ଦେଖିଲୁ ଅଫିସର ଗୋଟେ ପୁରୁଣା ଆମ୍ବାସଡ଼ର ଗାଡ଼ିଟି ଥୁଆ ହେଇଛି, ଆଉ କିନ୍ତୁ ତାର ଡ୍ରାଇଭର ନାହିଁ, କିନ୍ତୁ ସେ ଚାବିଟି ଆମ ପାଖରେ ଥିଲା। ତାପରେ ଆମେ ଯେ ଆମ୍ବାସଡ଼ର ଗାଡ଼ି ପୁରୁଣା ମଡ଼େଲ ତାକୁ ନେଇକି ଆସିପାରିବା କି ନାହିଁ, ଏମିତି ମନ ଭିତରେ ହଉ ଗୋଟେ କାହିଁକି ଆସିଲେ ଯେ ନାଇଁ ଚାଲ ଯିବା, ଆଉ ପ୍ରଭୁଙ୍କୁ ଡାକିକି ଯିବା। ଆଉ ସେଇ ଯିବା ଭିତରେ ଆମର ଗୋଟେ ଡିସ୍କସନ୍ ହେଲା ଯେ ପ୍ରଭୁଙ୍କର ସନ୍ଧ୍ୟାବେଳେ ଗୋଟେ ଖେଚେଡ଼ି ଆଉ ଡାଲମା ଆସେ, ସେଇଟା ଯଦି ଟିକେ ମିଳନ୍ତା ଆହୁରି ବଢ଼ିଆ ହୁଅନ୍ତା। ଏମିତି ମନ ଭିତରେ ଗୋଟେ ଉତ୍ସାହ ନେଇକି ଆମେ ବାହାରିକି ଗାଡ଼ି ଧରି ଆସିଲୁ। ମୁଁ ସେତେବେଳେ ନୂଆ ଡ୍ରାଇଭ୍ କରୁଥାଏ, କିନ୍ତୁ ପାୱାର ଷ୍ଟେରିଂ ଗାଡ଼ି ଥାଏ, କିନ୍ତୁ ଏଇଟା ଆମ୍ବାସଡ଼ର ହେଉଛି ମାନୁଆଲ ଷ୍ଟେରିଂ। ତଥାପି ମୁଁ ଗୋଟେ ସାହସରେ, ମାନେ କଷ୍ଟ ଲାଗୁଥାଏ ପଛେ, କିନ୍ତୁ କେମିତି ମୁଁ ଆସିଛି ମୁଁ ଜାଣିନି, ଭଗବାନ ମୋତେ ଟାଣିକି ନେଇ ଆସିଛନ୍ତି। ଆସିଲା ପରେ ପାଖାପାଖି ସମୟ ରାତି ସେତେବେଳକୁ 8ଟା 8:30 ହେଲାଣି। ଆମେ ମନ୍ଦିର ଭିତରକୁ ଯାଇଛୁ। ପ୍ରଥମେ ଭିଡ଼ ଦେଖିକି ଆମେ ଭାବିଛୁ ଆଜି ଆଉ ଦର୍ଶନ ହେଇପାରିବ କି ନାହିଁ, କିନ୍ତୁ ଅପେକ୍ଷା କରୁଛୁ ଆଜି ତ ଯାହା ବି ହଉ ଆମେ ଆସିଛୁ, ମାନେ ଯେତେ ରାତି ହଉ ଆଜି ଆମେ ରହିକି ପ୍ରଭୁଙ୍କର ଶେଷ ଆଳତିଟା ଦେଖିବୁ, ବଡ଼ ସିଂହାର ବେଶ ଦେଖିଯିବୁ। ଆଜ୍ଞା ବିଶ୍ୱାସ କରିବେନି, ଆମେ ଯେତେବେଳେ ମନ୍ଦିର ଭିତରେ ପଶିଲୁ, ମାନେ ଭଜନ କୀର୍ତ୍ତନ ଯେଉଁଭଳିଆ ହେଉଥିଲା, ଆମେ ଯାଇ ସେଠି ପହଞ୍ଚୁ ପହଞ୍ଚୁ ଆମକୁ ହଠାତ୍ କିନା ଜଣେ ଦେଇଦେଲେ ଗିନି, କହିଲେ ଆପଣ ବସି କୀର୍ତ୍ତନ କରନ୍ତୁ। ଜଣକୁ ସେମିତି ଆଉ ଗୋଟେ ଗିନି, ଏମିତି ଆମେ ବସିକୁ ତା ଭିତରେ କେତେବେଳେ ରାତି 12ଟା ହେଇଯାଇଛି ଆମେ ଜାଣିପାରୁନୁ। ପ୍ରଭୁଙ୍କର ପୁରା ଶେଷ ପର୍ଯ୍ୟନ୍ତ ଆମେ ରହିଲୁ, ଏତେ ସୁନ୍ଦର ଲାଗିଲା ମାନେ କଳ୍ପନା ବାହାରେ। ତାପରେ ସେତେବେଳକୁ ପେଟରେ ଭୋକ ପ୍ରବଳ, କିନ୍ତୁ ଆମେ ତ ଭାବିକି ଆସିଥିଲୁ ଯେ ଖେଚେଡ଼ି ଆଉ ଡାଲମା ଯଦି ଟିକେ ଖାଇପାରନ୍ତେ ଭଲ ହୁଅନ୍ତା। କିନ୍ତୁ ଆଉ ସେତେବେଳେ ଆନନ୍ଦ ବଜାର ବନ୍ଦ ହେଇସାରିଲାଣି। ବାହାରୁଛୁ 22 ପାହାଚରେ, ପଛରେ ଆମକୁ 2 ଜଣ 3 ଜଣ ପୋଲିସ ଭାଇ ଅଡ଼େଇ ଅଡ଼େଇକି ଆଣୁଛନ୍ତି। ହଠାତ୍ ସେଇ ସମୟରେ ଆମେ 22 ପାହାଚ ଜଷ୍ଟ ଆନନ୍ଦ ବଜାର 22 ପାହାଚ ମଝିରେ ଗୋଟେ ବାଟ ଅଛି ଯେଉଁଟାକି ବନ୍ଦ ଥାଏ ସବୁବେଳେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଦିନ ସେ ଭିତରୁ ଜଣେ ସେବାୟତ ଭାଇ ଆମକୁ ହାତ ଠାରିକି ଡାକିଲେ, କହିଲେ ଭାଇ ଇଆଡ଼େ ଆସ। ଆମେ ହଠାତ୍ କି ଅନେଇଲା ବେଳକୁ ଆମ ସହିତ ଯେଉଁ ଆମେ 5 ଜଣ ଥିଲୁ ତା ମଧ୍ୟରୁ ଜଣେ ପିଲା କିନ୍ତୁ ସିଏ ଆରମ୍ଭରୁ କହୁଥିଲା ଯେ ଏଇଠି କିଛି ମିଳିବନି, ଆମେ ବାହାରେ ଖାଇବା। ସିଏ କିନ୍ତୁ ସଭା ଲାଷ୍ଟରେ ଥାଆନ୍ତି, ଆମେମାନେ କିନ୍ତୁ ଆଗ ଆଗ ଆସୁଥିଲୁ, ଆଉ ତାଙ୍କ ପଛରେ ତାଙ୍କୁ ଗୋଟେ ପୋଲିସ ଅଡ଼େଇ ଅଡ଼େଇ ନେଉଥିଲା। କିନ୍ତୁ ବିଶ୍ୱାସ କରିବେନି, ଆମେ 4 ଜଣ ଯାକ ସେଇ ଯେଉଁ ଭାଇ ଆମକୁ ଆନନ୍ଦ ବଜାରକୁ ଡାକିଲେ, ଆମେ 4 ଜଣ ଯାକ ଯାଇଛୁ, ଆମକୁ ପୋଲିସ ଅଟକେଇନି। କିନ୍ତୁ ସେଇ ପିଲାଟା ଯେତେବେଳେ ଗଲା ପୋଲିସ ତାକୁ ଅଟକେଇଲା, କହିଲା ଭାଇ ତମେ ନାହିଁ, ଆଉ ଟାଇମ୍ ହେଇଗଲାଣି ଯାଅ। ଆମେ ଯେତେବେଳେ ଭିତରେ ପଶିଯାଇଛୁ ସେ ଆନନ୍ଦ ବଜାର ଭିତରେ ଭାଇଙ୍କୁ ପଚାରିଲୁ, ଭାଇ ଆମେ କ'ଣ ଭାଇ କିଛି ଅଛି କି ଖାଇବା ପାଇଁ, ବହୁତ ଭୋକ, କ'ଣ ଅଛି ଭାଇ ଟିକେ କହିଲେ। ସିଏ ଆମକୁ କହିଲେ, ଭାଇ କ'ଣ ଅଛି ପଚାରନି, ଯଦି ଖାଇବାର ଅଛି ବସ, ବନ୍ଦ ହେଇ ସାରିଲାଣି, ଯାହା ଅଛି ମୁଁ ଦେଇଦେବି। ମାନେ କହିଲେ ମୋ ଦେହ ରୋମ ଟାଙ୍କୁରି ଉଠୁଛି। ଆପଣ ବିଶ୍ୱାସ କରିବେ, ଆମକୁ ସେ ଚାରୋଟି ପତ୍ରରେ ଆମେ ବସୁଛୁ, ଯାହା ଦେବେ ତ ଖାଇବୁ, ଭୋକ ତ ହେଲାଣି, ରାତି 12ଟା, ବାହାରେ ବି କିଛି ଖାଇବାକୁ ମିଳିବନି। ଆଜ୍ଞା, ଆମେ ଯାହା ଭାବିଥିଲୁ ଆମ ପତ୍ରରେ ସିଏ ଖେଚେଡ଼ି ଆଉ ଡାଲମା, ଆଉ ସେ ଖେଚେଡ଼ି ପୁରା ଗରମ ଥାଏ, ଆଉ ସେ ଡାଲମା, ଆମେ ମାନେ ଆମ ଆଖିରେ ଲୁହ ଚାଲି ଆସିଲା। ଆମେ ଭାବି ପାରିଲୁନି ଯେ ପ୍ରଭୁଙ୍କର ଇଏ କି ଲୀଳା। ତାପରେ ସେଠି ଆମେ ଖାଇକି ଯେତେବେଳେ ବାହାରେ ଆସିଛୁ, ବାହାରେ ଆସିଲା ପରେ ଯେଉଁ ଭାଇଟି ଆମର ମନା କରିଥିଲା ଯେ ମୁଁ ଖାଇବି ନାହିଁ, ତାର ଖାଇବା କଥା ଚିନ୍ତା ପଡ଼ିଲା। ସେତେବେଳେ ରାତି 12:30 ପାଖାପାଖି ହେଲାଣି। ମାନେ କେଉଁ ଜାଗାରେ କିଛି ମିଳେନି, ସବୁଆଡ଼େ ବନ୍ଦ। ଲାଷ୍ଟକୁ ସେ ପିଲା ବି ଭୋକରେ ଆଉଟୁ ପାଉଟୁ ହେଉଛି। ଆମେ ବି ଭାବୁଛୁ କେଉଁଠି ପ୍ରଭୁ ତାକୁ କିଛି ଦିଅନ୍ତୁ। ଆପଣ ବିଶ୍ୱାସ କରିବେନି, ସେ ସେଇ ଦିନଟା କିଛି ଖାଇବାକୁ ପାଇଲା ନାହିଁ। ଗୋଟେ ଗୋଟେ ଛୋଟ ଦୋକାନ ବି ଯେଉଁଠି ମାନେ ରାତି 1ଟା 2ଟା ଯାଏଁ ଖୋଲା ଥାଏ, ସବୁ ବନ୍ଦ ସେଦିନ।
ତାର ସେଦିନ ଏକାଦଶୀ ହେଇଗଲା।
ତାର ଆଜ୍ଞା ଏକାଦଶୀ ହେଇଗଲା। ପ୍ରଭୁ ଆମକୁ ମାନେ ଯାହା ଭାବିକି ଆସିଥିଲୁ ସେଇ ଜିନିଷ ମାନେ ମୋ ମନରେ ସେଇଟା ଗୋଟେ ଏମିତି ରହିଗଲା। ମୁଁ ବାହାରେ ମୋତେ ଆସିଲା ପରେ ଜଣେ କହିଲେ, ଲୋକାଲ ଲୋକ କହିଲେ, ଆମେ ଏଇ କଥାଟା ଡିସ୍କସନ୍ ହେଉଥିଲୁ, ସିଏ ଆମ ସାଇଡ଼ରେ ଶୁଣୁଥିଲେ। ସିଏ କହିଲେ, ଆରେ ବାବୁ, ଇଏ ପରା ଭାବର ଠାକୁର, ତମେ ଆଙ୍କୁ ଡାକିଲେ ଇଏ ଓ କହିବେ, ଆଉ ତମେ ଯାହା ଭାବିକି ଆସିଥିଲ ସେଇଟା ହବନି କେମିତି ଭାବୁଥିଲ? ଯାଉ ସେ ଅନୁଭୂତିଟା ମୋ ପାଇଁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। କାରଣ ଯାକେ ଭାବନା ଜୈସି ପ୍ରଭୁ ମୂରତି ଦେଖିଅ ତେସି। ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଧନ୍ୟବାଦ। ଯାହା ହଉ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଜି ମୋତେ ଏଇ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ?
ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନା ସ୍ୱର୍ଣ୍ଣମିତା ଦାସ, ବ୍ରହ୍ମପୁର ଷ୍ଟେସନ ରୋଡ଼ରୁ ଆସିଛି।
ସ୍ୱର୍ଣ୍ଣମିତା ଦାସ ମା, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ମୋର ତ ଏତେ ଗୁଡ଼ିଏ ଅନୁଭୂତି ଅଛି, ମାନେ ମୁଁ ସବୁ ଗୁଡ଼ାକ ଏତେ କହିପାରିବିନି, ଗୋଟେ ଦୁଇଟା ଅନୁଭୂତି କହିବି। ଗଲା ବର୍ଷ ଆସିଥିଲି ବୈଶାଖ ପୂର୍ଣ୍ଣିମା, ହଁ, ବୈଶାଖ ପୂର୍ଣ୍ଣିମାରେ ଆସିଥିଲି, ବଡ଼ ସିଂହାର ବେଶ ଦେଖିଥିଲି। ଆଗରୁ ବହୁତ ଥର ଆସୁଥିଲି, ଜଗନ୍ନାଥଙ୍କୁ ଦେଖୁଥିଲି, କିନ୍ତୁ ପିଲାବେଳୁ ମାନେ କିନ୍ତୁ ଆଜ୍ଞା, ପିଲାବେଳୁ ମାନେ କିନ୍ତୁ ପ୍ରଭୁଙ୍କର ଇଏ ଜାଣିନଥିଲି। କିନ୍ତୁ ସେ ବଡ଼ ସିଂହାର ବେଶଟା ଦେଖିଲା ପରେ ମୋର ଏତେ ପରିବର୍ତ୍ତନ ହେଇଛି, ମାନେ ମୋର ଯେମିତି ମାନେ ପ୍ରଭୁ ଶ୍ରୀରାମ, ହନୁମାନଙ୍କର ଯେମିତି ଶ୍ରୀରାମ ତାଙ୍କର ରହନ୍ତି, ମୋ ହୃଦୟରେ ପ୍ରଭୁ ସକାଳୁ ସନ୍ଧ୍ୟା ଯାଏଁ ପ୍ରଭୁ ଜଗନ୍ନାଥ ହିଁ ରୁହନ୍ତି। ମୁଁ ବାହୁଡ଼ା ଦିନ ଆସିଥିଲି, ବହୁତ ମାନେ ଏତେ ମୁଁ ଏକା ମୋ ଝିଆରୀ ଡାକି ନେଇକି ଆସିଥିଲି। ମୁଁ କହିଲି ଚାଲ, ମୋ ଘରେ ମାନେ କହିଲେ ଏକୁଟିଆ କେମିତି ଯିବ? ମୁଁ କହିଲି ନା, ସେ ମୁଁ ରାତି 8ଟା 9ଟା ଗାଡ଼ିରେ ଆସିଲି, 2ଟା ରାତିରେ ପହଞ୍ଚିଲି। ଏଠି ମୋ ଭାଇନା ପାଖରେ ଅଛନ୍ତି, ତାଙ୍କ ଘରେ ରହିଲି। ପୁଣି ତା ପରଦିନ ଫ୍ୟାମିଲି ଛାଡ଼ି ଆସିଲି। ତା ପରଦିନ ପୁଣି ସେଇ ରାତିରେ ଗଲି। ଯେତେବେଳେ ବାହୁଡ଼ା ବଡ଼ ଦାଣ୍ଡରେ ବସି ଦେଖୁଥିଲି, ସେଇ ଗ୍ରାଣ୍ଡ ସେଣ୍ଟର ପାଖରେ ଠିଆ ହେଇକି ଦେଖିଲି, ତିନି ରଥ ଆସିଲା, ସବୁ ଦେଖିଲି। ମୁଁ କହିଲି ପ୍ରଭୁ, ଏତେ ଜନସମୁଦ୍ର, ମୁଁ କେମିତି ସେ ଟ୍ରେନରେ ଜାଗା ମିଳିବ, ମୁଁ କେମିତି ଯିବି? ମାନେ ଏତେ ପ୍ରଭୁଙ୍କର ଏତେ ଆଶୀର୍ବାଦ, ମୁଁ ଯେଉଁ ଗଲି ଟ୍ରେନରେ, ରାସ୍ତାରେ ମୋତେ ସବୁ ସୁବିଧା କରିଦେଲେ। ପୁଣି ଗଲି। ତାପରେ ମୁଁ ଗୋଟେ ଭଗବାନଙ୍କୁ ଗୋଟେ ଜଣା ମାଗୁଣି ନେଇକି ଆସିଥିଲି, ସିଏ ମୋର ପୁରା ପୂରଣ କଲେ, ମୋର ପୁରା ମାଗୁଣିଟା ପୂରଣ କଲେ। ଏବେ ଆଜି ବି ଆସିଛି ମାନେ।
ଆପଣ ଏଇ ଯୋଉ ଆସୁଛନ୍ତି, ବର୍ଷକେ କେତେ ଥର ହେଇଯାଉଛି ଆପଣଙ୍କର ମହାପ୍ରଭୁଙ୍କ ପାଖକୁ ଆସିବା?
ଏବେ ଯୋଉ ମୁଁ ଆସୁଥିଲି ପ୍ରତି ବର୍ଷ 2 ବର୍ଷରେ ଥରେ ଆସୁଥିଲି, ଏବେ ଯୋଉ ଆସୁଛି ମୋତେ ମୁଁ ପ୍ରତି ମାସରେ ଦେଢ଼ ମାସରେ ଏମିତି ପୁରୁଷୋତ୍ତମ ମଳ ମାସ ଆସିଥିଲି, ବୈଶାଖ ପୂର୍ଣ୍ଣିମା ଆସିଥିଲି, ବାହୁଡ଼ା ଆସିଥିଲି, ଆଜି ବି ଆସିଛି। ମାନେ ମୋ ଝିଅ, ମୁଁ ଗୋଟେ ଭଗବାନଙ୍କୁ ଗୋଟେ ଇଏ ଜଣେଇ ଆସିଥିଲି, ମୋ ପିଲା ଦୁଇଟାକୁ, ମୋତେ ଦୁଇଟା ଝିଅ, ମୋ ଦୁଇଟା ଝିଅକୁ ମୁଁ ବାହାରକୁ ପଢ଼ାପଢ଼ି ପାଇଁ ଗଲେ ପ୍ରଭୁଙ୍କୁ ଜଣ, ପ୍ରଭୁ ମୋର ଦୁଇଟା ପିଲାମାନେ କେମିତି ଭଲରେ ପଢ଼ାପଢ଼ି କରିକି ଭଲରେ ମଣିଷ ହେବ। ପ୍ରଭୁ ଦୁଇଟା ଝିଅର ଏବେ ସବୁ ସୁବିଧା କରିଦେଲେ। ଗୋଟେ ଝିଅ ହାଇଦ୍ରାବାଦ ଗଲେ MBA ପଢ଼ିବା ପାଇଁ, ଗୋଟେ ଝିଅ ଭୁବନେଶ୍ୱର ଏବେ 12 ତାରିଖ ଦିନ ତାକୁ ହଷ୍ଟେଲରେ ଛାଡ଼ିକି ଆସିଲି। ଆଜି ପ୍ରଭୁଙ୍କୁ ମାନେ ତାଙ୍କର ମୋର ମାଗୁଣି ପୂରଣ କରିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଆସିଛି, ଆହୁରି ଦର୍ଶନ କରିବାକୁ ଆସିଛି। ବହୁତ ଲୋକଙ୍କର ଅଭିଳାଷ ସବୁ ଟିକେ ପ୍ରଭୁ ସମସ୍ତଙ୍କ କଥା, ନିଜ ସୁଖୀ ତ ସୁଖୀ ନାହିଁ, ସଂସାର ସୁଖୀ ହିଁ ସୁଖୀ, ନିଜ ସୁଖୀ କିଛି ବି ସୁଖୀ ନାହିଁ। ଆଜି ବି କେତେଟା ଭଗବାନଙ୍କୁ ଟିକେ ପ୍ରଣାମ କରି ଜଣେଇ ଯାଉଛି, ମାନେ ବହୁତ କଥା ଅଛି।
ଏବେ ଆଜି ତ ମହାପ୍ରଭୁଙ୍କୁ ଦର୍ଶନ କରି ଗଲେ, ପୁଣି କେବେ ଆସିବାର ଅଛି?
ପ୍ରଭୁ ମତେ ଆଉ ଥରେ କାଲି ଡାକିଲେ ବି ଆସି, 15 ଦିନ ପରେ ଡାକିଲେ ଆସି, ଯେବେ ବି ଡାକିଲେ
ଯେତେବେଳେ ମନ ହବ ପଳେଇ ଆସିବେ। ଆଉ ତାହେଲେ ବହୁତ ବଢିଆ କଥା।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
କ'ଣ ମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ପ୍ରଭୁ ଯାହା ବି ଆପଣ ମାଗିବେ ଭକ୍ତିର ସହିତ, ଅନ୍ତର ସହିତ ସବୁ ପୂରଣ କରୁଛନ୍ତି। ସେ ଜଗତର ନାଥ ଜଗନ୍ନାଥ, ବ୍ରହ୍ମାଣ୍ଡର ଠାକୁର ସେ। ଆଉ ଯାହା ବି ମାଗିବେ, ଯାହା ବି କରିବେ, ସେ ପୂରଣ କରୁଛନ୍ତି। ଅଗାଢ଼ ବିଶ୍ୱାସ ରଖନ୍ତୁ ପ୍ରଭୁଙ୍କୁ। ଆଉ ମୁଁ ଗୋଟେ କଥା କହୁଛି, ମୁଁ ସକାଳୁ ଉଠି ଭୋର 7ଟା 5ଟା ମୋର ଯେଉଁ ପୂଜାପୂଜି ଥାଏ ଭଲ ଦିନ, ମୁଁ ସେ ଜୟ ଜଗନ୍ନାଥ ଟିଭି ଗୀତା ଭାଗବତ ଯାହା ଦିଏ, ତାପରେ ସକାଳର ଅନୁଭୂତି, ପୁଣି ଆପଣଙ୍କର କହିବା ସବୁ ଦେଖୁଛି। ଆଉ ଏତିକି ଖୁସି ଲାଗୁଛି। ମୁଁ ପ୍ରଭୁଙ୍କୁ ଭଲ ମନ୍ଦ ଦିନରେ ଟିଭି ପାଖରେ ଟିକେ ଆଳତି କରିଦିଏ। ପୁଣି ମହାଲକ୍ଷ୍ମୀଙ୍କର ସେ ଯେଉଁ ଭେଷ ଗୁରୁବାର ମାଜଣା ହୁଏ, ସେଠି ଯାଇ ଟିକେ ଛୁଇଁ ଦିଏ। ପତାକା ଲାଗି ବେଳକୁ ଯାଇକି ଟିକେ ପ୍ରଣାମ କରିଦିଏ। ମାନେ ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ହେଲାଠୁ ଲାଗୁଛି ଭଗବାନ ଆମ ଘରେ ହିଁ ଅଛନ୍ତି। ହଁ, ଘରେ ହିଁ ସେ ଜଗନ୍ନାଥ ଘରେ ହିଁ ଅଛନ୍ତି। ଆଉ ଏଇଠି ତ ଆମର ଚଳନ୍ତି ପ୍ରତିମା ଆସିବାକୁ ପଡ଼ିବ। କେତେ ଘର ଜଗନ୍ନାଥକୁ ଦେଖନ୍ତୁ, ସାହିରେ ଜଗନ୍ନାଥ ଦେଖୁ, ବ୍ରହ୍ମପୁରରେ 100ଟା ମନ୍ଦିର ଥାଉ, କିନ୍ତୁ ଏଇ ଯେଉଁ ଆମର ଚଳନ୍ତି ଠାକୁର, ଆଙ୍କୁ ତ ଆମେ ଆଉ କୋଉଠି ପାଇବାନି ନା। ଏଇ ଶରଧାବାଲିରେ, ଏ ଜାଗାରେ, ଏଇଠି ହିଁ ପାଇବା। ସେଥିପାଇଁ ତାଙ୍କର ଡୋରିଟା ଲାଗୁଥାଉ ପ୍ରଭୁ। ମୁଁ ଯେଦିନ ବାହୁଡ଼ା ଦିନ ଗଲି, ମୋତେ ସମସ୍ତେ ଆକଟ କଲେ, କହିଲେ କାଲି ସୁନାବେଶ ତମେ କେମିତି ଛାଡ଼ିକି ଯାଉଛ? ମୁଁ କହିଲି କ'ଣ କରିବି, ଏଇଠି ଜଗତର ନାଥ ଅଛନ୍ତି, ମୋର ଘରେ ନାଥ ଅଛନ୍ତି, ମୋର ପିଲା ଛୁଆ ସମସ୍ତ, ମୋର ଗୋଟେ ଦାୟିତ୍ୱ ଅଛି, ମୋର ଛୋଟ ନାତ ମାନେ ଝିଆରୀ ମୋର ଜଣକୁ ସମ୍ଭାଳିଛି, ଏମିତି ମୋର ବହୁତ ଦାୟିତ୍ୱ ଅଛି। ପଳେଇଲି, ବହୁତ ଦୁଃଖ ଲାଗିଲା। ସକାଳେ ତା ପରଦିନ ଉଠିଲି, ପ୍ରଭୁ ମୋତେ ଏମିତି କ'ଣ ଏତେ ବଡ଼ ଦିନରେ ମୋତେ ଏମିତି ପଠେଇଦେଲ, ଏତେ ବଡ଼ ସୁନାବେଶ। ବସିଲି ଟିଭି ଦେଖି ଦେଖି, କ'ଣ କରି ମୋତେ 4ଟା ଲାଇନ୍ ମୋ ମନକୁ ଆସିଲା। କ'ଣ? ଭାବର ଠାକୁର ମୋର, କରିବନି ମତେ ପର, ଦୁନିଆରେ ଯେତେ ଝଡ଼ ଝଞ୍ଜା ଆସୁ, ତୁମ ମୁହଁ ଦେଖି ସବୁ ପାର। ଆଖି
ବହୁତ ସୁନ୍ଦର, ବହୁତ ସୁନ୍ଦର କବିତା ପଙ୍କ୍ତି। ହଁ, ତାହେଲେ କୁହନ୍ତୁ, କୁହନ୍ତୁ, ଆଉ ଟିକେ ଆଗକୁ ଆସନ୍ତୁ। ହଁ।
ଆଖି ସାଙ୍ଗେ ଯେବେ ମିଶିଯାଏ ଆଖି, ଦୁନିଆକୁ ନାହିଁ ଡର। ପ୍ରଭୁ ଏତିକି ମିନତି ଆହେ ଚକା ଆଖି, ସବୁବେଳେ ଲାଗିଥାଉ ଡୋରି ତୁମ୍ଭର।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଉ ଆପଣଙ୍କୁ ଦେଖିବାକୁ ମୋର ବହୁତ ଇଚ୍ଛା ଥିଲା। ସେ ଜଗନ୍ନାଥ ହିଁ, ସେ ପ୍ରଭୁ ହିଁ, ସେ ତିନି ଠାକୁର ହିଁ ପୂରଣ କରୁଛନ୍ତି। ମୋ ଭଜରମ ଭାଇଙ୍କୁ ମୁଁ ଟିକେ ଦେଖିବି, ସାକ୍ଷାତ କରିବି, ବହୁତ ଖୁସି ଲାଗିଲା।
ବହୁତ ଧନ୍ୟବାଦ।
ପିଲାମାନଙ୍କୁ ଏତିକି ଶିକ୍ଷା ଦଉଛି, ପିଲାମାନେ ସକାଳୁ ଉଠିକି ମାମା ଗୁଡ୍ ମର୍ଣ୍ଣିଂ ନାଇଁ, ମାମା ଗୁଡ୍ ମର୍ଣ୍ଣିଂ ନାଇଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ବଢିଆ ସୁନ୍ଦର ମେସେଜ ଯାଇଥିବ। ପିଲାମାନେ ଉଠୁ ଉଠୁ ଯୋଉ ଗୁଡ୍ ମର୍ଣ୍ଣିଂ କହୁଛନ୍ତି, ଜବ ଜାଗୋ ତବ ସବେରା, ବାସ୍ତବରେ ସେମାନଙ୍କୁ ଶିଖେଇ ଦିଆଯାଉଛି ଜୟ ଜଗନ୍ନାଥ କୁହନ୍ତୁ, କାରଣ ଆଗ ଇଷ୍ଟଙ୍କ ନାମ ସ୍ମରଣ କରନ୍ତୁ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ନା କହିବେ, କୋଉଠୁ ଆସିଛନ୍ତି?
ତ୍ରିଲୋଚନ ପାଣିଗ୍ରାହୀ, ତ୍ରିଲୋଚନ ପାଣିଗ୍ରାହୀ, କଳାହାଣ୍ଡିରୁ ଆସିଛି, ଭବାନୀପାଟଣାରୁ।
ଭବାନୀପାଟଣା, ତ୍ରିଲୋଚନ ପାଣିଗ୍ରାହୀ ସାର୍, କ'ଣ କେମିତି ଆପଣଙ୍କର ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ବହୁତ ଅଛି। ଭାବର ଠାକୁର ଜଗନ୍ନାଥ ମହାପ୍ରଭୁଙ୍କର ବହୁତ କୃପା ଅଛି। ଏବର ବର୍ତ୍ତମାନର ମୁଁ କିଛି କହିବି ଅନୁଭୂତି। ଗଲା ସେପ୍ଟେମ୍ବର ମାସରେ ମୋର ମାଙ୍କର ଦେହ ବହୁତ ଖରାପ ହେଲା। ଆଉ ସେ ଗୋଟେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ସବୁବେଳେ ଆସନ୍ତି। ତାଙ୍କର ବୟସ ବର୍ତ୍ତମାନ 72 ବର୍ଷ। ସେ ବହୁତ କାମ କରୁଥିଲେ, ହଠାତ୍ ସେ ତାଙ୍କର ଗୁରୁତ୍ୱ ହୋଇଗଲା ଅବସ୍ଥା। ଭବାନୀପାଟଣାର ବଡ଼ ବଡ଼ ଡକ୍ଟରକୁ ଦେଖେଇଲା ପରେ ସେ କହିଲେ ଯେ ଏଟା ହାର୍ଟ ପେସେଣ୍ଟ। କିନ୍ତୁ ଯେତେବେଳେ ସେ କହିଲେ ଜଗନ୍ନାଥ ପାଖରେ ଆମେ ଯିବାର ଅଛି, ମହାଳୟାର ଶ୍ରାଦ୍ଧ ଦେବାର ଅଛି, ବହୁତ ଦିନରୁ ମାନସିକ ଅଛି, ଆମେ ଯାଇପାରୁନୁ। ଆପଣଙ୍କର ଜୟ ଜଗନ୍ନାଥ ଟିଭିରେ ସଦାବେଳେ ବସି ସେ ଭକ୍ତି ଚ୍ୟାନେଲ ଦେଖନ୍ତି ଆଉ ଭାବ ବିହ୍ୱଳ ହୁଅନ୍ତି। ଆଉ ଏଥର ମୁଁ ଯାଇପାରିବିନି ବାପା, ଆଉ କେମିତି କରିବା, କ'ଣ କହିବା? କିନ୍ତୁ ଆମ ଘରେ ବି 15 ଦିନ ପର୍ଯ୍ୟନ୍ତ ବିଭିନ୍ନ ଡକ୍ଟରକୁ ଦେଖେଇଲୁ, ECG କଲୁ, ଇକୋ କଲୁ, ସବୁଠି ବାହାରିଲା ହାର୍ଟ ବ୍ଲକେଜ। କିନ୍ତୁ ହଠାତ୍ ଆମେ ଭାବିଲୁ ନାଇଁ ଯିବା, ଭଗବାନଙ୍କର କୃପା, ଯାହା ହେବ ଦେଖାଯିବ। ସମସ୍ତେ ରିଫର କଲେ ଭୁବନେଶ୍ୱର ବଡ଼ ମେଡ଼ିକାଲକୁ। ଆମେ ସେଠି 2 3ଟା ଡକ୍ଟରଙ୍କର ରେଫରେନ୍ସ ନେଇ ଗଲୁ। କିନ୍ତୁ ଭଗବାନ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଦୟା ଥିଲା, ଆମର ପ୍ରତି କୃପା ଥିଲା, ତାଙ୍କର ଭକ୍ତି ଯେଉଁ ମାଙ୍କର ଭକ୍ତି ଥିଲା। ମୋର ଧର୍ମପତ୍ନୀ ବି ଭଗବାନଙ୍କୁ ବାର ବାର ଡାକୁଥିଲେ, ହେ ପ୍ରଭୁ ଜଗା କାଳିଆ, ଆପଣଙ୍କ ପାଖରେ ଆମେ ଯାଇକିନା ଭକ୍ତି କରିକିନା ଶ୍ରାଦ୍ଧ କରିବାର ଅଛି, ଆମର ମାଙ୍କର ଇଏ ମନସ୍କାମନା ପୂର୍ଣ୍ଣ କରିବାର ଅଛି, ଆପଣ ଏତେ ଯଦି ଦଣ୍ଡ ଦେବେ ଆମକୁ କେମିତି ହେବ? ହଠାତ୍ ଆମେ ଦେଖିଛୁ ଭୁବନେଶ୍ୱର ଆସିଛୁ ଆଉ ଡକ୍ଟର ପାଖକୁ ଯାଇଛୁ, ସବୁ ରିପୋର୍ଟରେ ତାଙ୍କର ବର୍ତ୍ତମାନ କିଛି ବ୍ଲକେଜ ନାହିଁ, ଅଲଗା କୋଉ କାରଣ ଲଗେଇ ହେଇଛି ବୋଲିକିନା ସ୍ପଣ୍ଡାଇଲୋସିସ୍ ଦେଖିଲେ। ସେଦିନ ମାଙ୍କର ଏତେ କନଫିଡେନ୍ସ ଆସିଲା ଆଉ ଡକ୍ଟରଙ୍କୁ ପୁଣି ଥରେ ଆମେ ଦେଖିଲୁ ଯେ ନାଇଁ, ଏଇଟା ଆଉ ଜଣେ ଡକ୍ଟରକୁ ଦେଖେଇବୁ। ଦେଖେଇଲା ପରେ ବି ସେଠି ରିପୋର୍ଟ ବାହାରିଲାନି। ଡକ୍ଟର କହିଲେ ଆପଣ ମେଡିସିନରେ ଠିକ୍ ହେଇଯିବ, ଯାଆନ୍ତୁ। ଆମେ ଗଲା କାଲିଠାରୁ ଆସିକିନା ଭଗବାନଙ୍କର ପାଖରେ ଅଛୁ। ଆରୁ ଯେତେବେଳେ ପର୍ଯ୍ୟନ୍ତ ରହିଲେ ବି ମୋର 2ଟା ଛୁଆ ବି ଅଛନ୍ତି ଛୋଟ ଛୋଟ, ଭୋକ ଉପାସ ବି ଲାଗୁନି, କିଛି ଲାଗୁନି, ଭଗବାନ ପାଖରେ ଅଛୁ। ଆଜି ସକାଳୁ ଆମେ ମହାଳୟ ଶ୍ରାଦ୍ଧ କଲୁ ଆମେ ବଡ଼ ଦାଣ୍ଡରେ।
ଆଉ ବହୁତ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ କଲୁ। ଆଉ ଏତେ ଭକ୍ତିରେ ମା ବି ପାଶ ରହିଲେ, ଆମେ ରହିକିନା କଲୁ, ଭଗବାନଙ୍କର ଦର୍ଶନ କଲୁ। ଏବେ ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଆମେ ଆସିଲୁ। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି ଆପଣଙ୍କର ଶ୍ରୀ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଯେ ଆପଣ ଅଶେଷ ଅଶେଷ ଧନ୍ୟବାଦର ଆପଣମାନେ ମାଧ୍ୟମ, କାରଣ କୋଟି କୋଟି ଭକ୍ତଙ୍କୁ ଯେଉଁ ଭାବଗ୍ରାହୀ ଭକ୍ତ ଡୋରି ଆପଣଙ୍କର ମାଧ୍ୟମ ସେ ଡୋରିଟା ଯାଉଛି। ଆପଣ ଭକ୍ତ ଏବଂ ଭଗବାନଙ୍କୁ ଯୋଡ଼ିବାରେ ଯେଉଁ କାର୍ଯ୍ୟକ୍ରମ ଦେଉଛନ୍ତି, ଭଗବାନଙ୍କ ପ୍ରତି ଆସ୍ଥାଟା ବଢ଼ି ଯାଉଛି। ଆଉ ଆମର ପଶ୍ଚିମ ଓଡ଼ିଶାରେ ବି ଭଗବାନ ପ୍ରତି ଅଶେଷ ଅଶେଷ ଭକ୍ତି ଅଛି। ଆଉ କଳାହାଣ୍ଡି ବି ଜଗନ୍ନାଥ ଭଗବାନଙ୍କର ଆସ୍ଥା ଅଛି ସେଠି। ସନାତନ ଧର୍ମୀ ଲୋକ ଏବେ ବି ଜଗନ୍ନାଥଙ୍କ ପ୍ରତି ମହିମା ଅଛି। ସମସ୍ତେ ଅତି ସମସ୍ତେ ବହୁତ ଭକ୍ତ ଅଛନ୍ତି ସେଠି, ଭଗବାନ ଜଗନ୍ନାଥଙ୍କୁ ବହୁତ ମନସ୍କାମନା କରନ୍ତି। ଆଉ
ଜଗନ୍ନାଥ ଭଗବାନଙ୍କୁ ବହୁତ ମନସ୍କାମନା କରନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ବି ଦେଖେ, ମା ଦେଖନ୍ତି। ମା କହନ୍ତି ସଦାବେଳେ ଟିକେ ଦେଖରେ ବାବୁ, ଆଜିର ଦୁନିଆରେ ଆଇସ୍ଛ କିଛି ନାହିଁ, ଭଗବାନ ପାଖରେ ସବୁ ଅଛି। ଭାବର ଭଗବାନରେ ସବୁ ଲିପ୍ତ ହେଇଯାଅ, ଭଗବାନ ସବୁ ଠିକ କରିବ। ଆଉ ଯୋଉଟା ଜ୍ୱଳନ୍ତ ଉଦାହରଣ ଏ ମାସେ 2 ମାସ ଭିତରେ ଆମେ ଦେଖିଲୁ। ଆଉ ଯେତେବେଳେ ବି ଆମେ ଭଗବାନ ପାଖକୁ ଆସୁଛୁ, ଭାବ ବିଭୋର ହେଇଯାଉଛୁ। ମୁଁ ତ ଦୀର୍ଘ ମୋର 15 ବୟସରୁ ଆସୁଛି, ବର୍ତ୍ତମାନ ମୋତେ 41 ବର୍ଷ ହେଲା। ମୁଁ ପ୍ରାୟ ବର୍ଷକୁ ଥରେ ଦୁଇଥର ଆସେ। ଆଉ ଭଗବାନଙ୍କ ଡୋରି ଆମ ଘର ପ୍ରତି, ଆମର ପାଣିଗ୍ରାହୀ ପରିବାର ପ୍ରତି ଅଛି ଆଉ ଲାଗିଛି। ଆଉ ଭଗବାନଙ୍କର ଏଇ କୃପାଟା ଏ ମହାଳୟରେ ସମସ୍ତଙ୍କୁ କୃପାଟା ଲାଗୁ। ମୋର ପଶ୍ଚିମ ଓଡ଼ିଶା, ମୋର କଳାହାଣ୍ଡି ବାସୀଙ୍କର ସ୍ୱାସ୍ଥ୍ୟ ସମସ୍ତଙ୍କର ଠିକ ରହୁ, ସମସ୍ତଙ୍କର ମା ନିଜର ପୁଅ ପାଖରେ ଠିକ ସେ ରହନ୍ତୁ, ଏହା ହିଁ ଆମର କୃପା।
ଭାଇ, ସବୁ କଲ, ପଶ୍ଚିମ ଓଡ଼ିଶା କଳାହାଣ୍ଡି ବାସୀଙ୍କର ସ୍ୱାସ୍ଥ୍ୟ ଠିକ ରହିବ, ଆମକୁ କାହିଁ ଅଣଆଡ଼ିଆ କରୁଛ?
ଓଡ଼ିଶା ପାଇଁ କୃପା କରିବା ଲାଗି କହୁଛି, କିନ୍ତୁ ଯେହେତୁ ଭାବ
ଟିକେ ମିଳିଗଲା ନାଇଁ କି ଆଜ୍ଞା?
ଯେହେତୁ ଆମେ ଏ ଜଗନ୍ନାଥ ହଉଛନ୍ତି ବିଶ୍ୱର ଭଗବାନ।
ହବ ହବ, ଏଇଟା ହବ। ଆମ ଗାଁରେ ପୋଖରୀରେ ପାଣି ଅଛି, ଆମକୁ ଥଣ୍ଡା ଲାଗିବ ନା ଆର ଗାଁକୁ ଥଣ୍ଡା ଲାଗିବ? ଏଇଟା ଭଲ କଥା। ନାଇଁ, ମୁଁ ଏମିତି କହିଦେଲି, ଆପଣ ଭାବର କଥା।
ହଁ, ଭାବରେ କହିଲି। ଯେହେତୁ ମଣିଷ ମାତ୍ରକେ ଟିକେ ସ୍ୱାର୍ଥପର, ମୁଁ ଓଡ଼ିଶା ପାଇଁ ସ୍ୱାର୍ଥ କରୁଛି, କଳାହାଣ୍ଡି ପାଇଁ କରୁଛି, ଭବାନୀପାଟଣା ମୋ ପାଇଁ ବି, ଆଉ ସାରା ବିଶ୍ୱର ଯେହେତୁ ଦେବତା ଜଗନ୍ନାଥ, ସେ ସମସ୍ତଙ୍କର ଆରାଧ୍ୟ ଦେବତା, ସେ ସମସ୍ତଙ୍କ ପାଇଁ କୃପା କରିବେ, ଏହା ହିଁ ମୁଁ କାମନା ଆପଣଙ୍କ ଟିଭି ମାଧ୍ୟମରେ କରୁଛି।
ବହୁତ ବହୁତ ଧନ୍ୟବାଦ। ବାସ୍ତବରେ ଯାହା କହିଛନ୍ତି ତାଙ୍କ କହିବା କିଛି ଭୁଲ ନୁହେଁ, ତାର ବହୁତ ଗୁଡ଼ିଏ ଉଦାହରଣ ଅଛି। ଏ ତ ଆମର ଅନୁଭୂତି କାର୍ଯ୍ୟକ୍ରମ, ନହେଲେ ତାଙ୍କ କହିବାର ଭୁଲ ନୁହେଁ, ବୁଝେଇ ଦେଇଥାନ୍ତି। ଯେମିତି ଧରି ନିଅନ୍ତୁ ଆମର କୌଣସି ଗୋଟେ ଭୋଜି ଭାତ ହେଉଛି, ଆମେ ରାସ୍ତାରେ ଗାଡ଼ି ନେଇ ଯାଉଛେ, ଅଚାନକ ରାସ୍ତାରେ ଦେଖିଲେ ଶୁଣିଲେ ଗୋଟେ ମାନେ ପତ୍ର ସର୍ଟେଜ ହେଇଛି, ଆମେ ବଜାରକୁ ଆସିଛେ ପତ୍ର ନେବା, ବାଟରେ ଗୋଟେ ଆକ୍ସିଡେଣ୍ଟ ଦେଖିଲେ ଆମେ କ'ଣ କରିବା? ଲୋକ ଖାଇବାକୁ ବସିଛନ୍ତି, ଆମେ ପୁଣି କ'ଣ କରିବା? ବାଧ୍ୟ ବାଟ କାଟିକି ଆଉ ଗୋଟେ ବାଟେ ଯିବା। ଏମିତି ବି ହେଉଛି। ପୁଣି ଆଉ ଗୋଟେ କିଛି ଅସୁବିଧା। କିନ୍ତୁ ହଠାତ୍ ଏମିତି ଗୋଟେ ଜାଗା ଗଲାବେଳକୁ ଲୋକ ସେପଟେ ବସିଛନ୍ତି, ଆମରି ନିଜ ଲୋକ କିଏ ଜଣେ ସେଠି ଦେଖିଲେ ଯେ ଗୋଟେ ବଡ଼ ଅସୁବିଧାରେ ପଡ଼ିଯାଇଛି ବା ତାର ଆକ୍ସିଡେଣ୍ଟ ହେଇଛି, ଆମେ ସେଠି କ'ଣ କରିବା? ବାଧ୍ୟ ହେଇକି କାହା ହାତରେ ପତ୍ର ପଠେଇବା, କ'ଣ କରିବା, ସେ ଲୋକଟାକୁ ଉଠେଇବା। ଇଏ ଠିକ ଘଟଣା ସେଇଆ, ସେଇଥିପାଇଁ ଭାଇ କହିଦେଲେ। ତାଙ୍କ କହିବା କିଛି, ମୁଁ ଟିକେ ଏମିତି ଟିକେ ହାସ୍ୟରସ ନହେଲେ।
ଠିକ ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ।
ତେବେ ଦର୍ଶକ।